ରାୟଗଡ଼ା ଜିଲ୍ଲା ଗୁଣପୁର ଗାନ୍ଧୀ ଇଞ୍ଜିନିୟରିଂ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ସଫଳତା। କରୋନା ମହାମାରୀ ସଂକ୍ରମଣରୁ ବର୍ତ୍ତିବା ପାଇଁ କମ୍ ଖର୍ଚ୍ଚରେ ତିଆରି କଲେ ଅଟୋମେଟିକ୍ ସାନିଟାଇଜର। ମାତ୍ର 8,000 ଟଙ୍କାରେ ଏହି ସାନିଟାଇଜର ମେସିନ୍ ତିଆରି କରିଛନ୍ତି ଗାନ୍ଧୀ ବିଶ୍ୱବିଦ୍ୟାଳୟର 3 ଜଣ ଛାତ୍ର। ପୂର୍ବରୁ ହ୍ୟାଣ୍ଡ ସାନିଟାଇଜର ମେସିନ୍ ତିଆରି କରିଥିଲେ ଏହି ବିଶ୍ୱବିଦ୍ୟାଳୟର କିଛି ଛାତ୍ର ଏବଂ କର୍ମଚାରୀ।
ଜୀବାଣୁ ସବୁ ହାତରେ ହିଁ ନୁହେଁ, ପୁରା ବଡ଼ିରେ ବି ଥାଇପାରେ। ସେଇଟା ପାଇଁ ଆମେ ଅଟୋମେଟିକ୍ ବଡି ସାନିଟାଇଜରଟା ବନେଇବା ପାଇଁ ଟ୍ରାଏ ମାନେ ଭାବିଲୁ। ବଟ୍ ଆମେ ମାର୍କେଟରେ ଦେଖିଥିଲୁ ତାର ରେଟ୍ ପୁରା 30,000ରୁ ଅଧିକ ଅଛି। ସେଇଟା ପାଇଁ ଆମେ କମ୍ ରେଟ୍ରେ କଲେଜ ସହାୟତାରେ, ଡିପାର୍ଟମେଣ୍ଟ ସହାୟତାରେ କରିବା ପାଇଁ ଚାହିଁଲୁ। ଆଉ ଏଇ ପୁରା ସେଟଅପ୍ ବନେଇବା ପାଇଁ ଆମକୁ 7ରୁ 8 ହଜାର ହେଇଛି ଆଉ 3 ଦିନ ଟାଇମ୍ ଲାଗିଲା।
ବଡି ସାନିଟାଇଜର ଆମେ ପ୍ଲାନ୍ କରୁଛୁ କ୍ୟାମ୍ପସରେ ଚାରି ପାଞ୍ଚଟା ଜାଗାରେ କରିକି, ଯେମିତି ହଷ୍ଟେଲ ପାଖରେ, ମେସ୍ ପାଖରେ, କ୍ୟାଣ୍ଟିନ୍ ପାଖରେ, ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟରେ ଆମେ ପ୍ଲାନ୍ କରୁଛୁ ରଖିକିରି କରୋନାଠୁ ଆମେ ପୁରା ମୁକ୍ତି ପାଇବା କମ୍ପ୍ଲିଟ୍। ମାନେ ଏଇଟା corona free campus, no corona, no corona virus in the campus ଆମେ ପ୍ଲାନ୍ କରୁଛୁ। ତା ପାଇଁ ଆମେ ବହୁତ ଆଶା କରୁଛୁ ଆମେ ପୁରା 100% ସଫଳତା ହାସିଲ।
ଆଶା ପରବର୍ତ୍ତୀ ଖବରକୁ। ବାରମ୍ବାର ଗୁହାରି ପରେ ପ୍ରଶାସନ ନ ଶୁଣିବାରୁ ଗାଁ ରାସ୍ତା ନିଜେ ତିଆରି କଲେ ଗାଁ ଲୋକେ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଜାନକୀପଦର ଗାଁରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଏହି ରାସ୍ତା ଉପରେ ଜାନକୀପଦର ଗାଁ ସମେତ 6 ଖଣ୍ଡ ଗାଁ ଲୋକେ ନିର୍ଭରଶୀଳ ଥିବାବେଳେ ବର୍ଷା ଦିନେ ଆମ୍ବୁଲାନ୍ସ ସେବା ପାଇପାରୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଶେଷରେ ଗାଁରେ ରାସ୍ତା ନିର୍ମାଣ ପାଇଁ ବୈଠକ ବସାଇଥିଲା। ଗାଁର ମହିଳା ପୁରୁଷମାନେ କୋଡ଼ି ଶାବଳ ନେଇ ମାଟି ପଥର ପକାଇ ରାସ୍ତା ମରାମତି କରିଛନ୍ତି। ସେପଟେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଖରାପ, ସେଥିପାଇଁ ଆମେ ନିଜେ କରିବା। ଆମ ସରକାର ପ୍ରଶାସନ ଯେତେ ଜଣେଇଲୁ, ତଥାପି କିଏ କଲେକ୍ଟର ପର୍ଯ୍ୟନ୍ତ ମଧ୍ୟ ଯାଇକି ଗୁହାରି କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ କିଏ କିଛି ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ଆମର ହଠାତ୍ ଡେଲିଭରି ମା ମାନେ ପ୍ରସବ ହେଲା ବେଳକୁ ଗୋଟେ ଥର ଆମ୍ବୁଲାନ୍ସ ଗାଡ଼ି ଆସିଥିଲା, ସେ ଗାଡ଼ିଟା ଫେରିକି ପଳେଇଲା। କାହିଁକି ରାସ୍ତା ବହୁତ କଦର୍ଯ୍ୟ ଥିଲା, ସେ ପଳେଇଲା। ସେମିତି ହେଇକି ନାଇଁ ଗାଁ ପିଲା ସବୁ ବାହାରିକିରି ଏ ରାସ୍ତାଟା ଟିକେ ମାଟି ଫାଟି ପତ୍ର ପତ୍ର ପକେଇକି କରିବା ବୋଲିକି ସବୁ ମିଟିଂ ପତ୍ର କରିକି ଚଲେଇଛୁ କାମ।
ଆମେ ଗାଁରେ ନିଷ୍ପତ୍ତି ନେଲୁ ଯେ ଯେଉଁ ଖାଲ ଖମା ହେଇଛି ତାକୁ ପୋତିକିରି ଆମେ ସମତଲ କଲେ ଆମର ଆମ୍ବୁଲାନ୍ସ ଆସିବ ଏବଂ ବିଭିନ୍ନ ପ୍ରକାର ରୋଗ ହେଲା ଆଡ଼କୁ ଆଉ କେଉଁ ଗାଡ଼ିଟିଏ ଆସିକି ମେଡ଼ିକାଲ ନେବା ପାଇଁ ସୁବିଧା ହେବ ବୋଲି ଆମେ ଅନୁରୋଧ। କିନ୍ତୁ ଦୁଃଖର କଥା, ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାମ ହେବା ସତ୍ତ୍ୱେ, ବାରମ୍ବାର ଦାବି କରିବା ସତ୍ତ୍ୱେ ଗୁହାରି ଆମର ଶୁଣୁନାହାନ୍ତି। ସେ ହେଉଛି ଗୋଟେ ଦୁର୍ଭାଗ୍ୟ।
ଗଲୱାନ ଘାଟିରେ ଚୀନ ସେନା ସହିତ ସଂଘର୍ଷରେ ପ୍ରାଣ ହରାଇଥିବା 20 ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ଜଗତସିଂହପୁର ଜିଲ୍ଲା ବିଜେପି। ଏହି ଅବସରରେ ସାନବଜାର ସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଦୁଇ ଓଡ଼ିଆଙ୍କ ସହ ଅନ୍ୟ ଶହୀଦ ଯବାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଦଳୀୟ ନେତା ଓ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ଥାନାଛକ ନିକଟରେ ଚୀନର ଦାଦାଗିରି ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ପରେ ଚୀନ ରାଷ୍ଟ୍ରପତିଙ୍କ ଫଟୋରେ ଅଗ୍ନି ସଂଯୋଗ କରି ପୋଡ଼ିବା ସହିତ ଚୀନ ନିର୍ମିତ ସାମଗ୍ରୀ ବର୍ଜନ କରିବା ପାଇଁ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଥିଲେ। ପଶ୍ଚିମ ଓଡ଼ିଶା ପୂର୍ବତନ ସୈନିକ ସଂଗଠନ ଆଜି ବୀର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏଥିସହ ସମ୍ବଲପୁର ସହରର ବିଭିନ୍ନ ସ୍ଥାନକୁ ଯାଇ ଚୀନ ସାମଗ୍ରୀ ବ୍ୟବହାର ନ କରିବାକୁ ଲୋକଙ୍କୁ କହିଛନ୍ତି। ଆମ ବୀର ଶହୀଦଙ୍କ ଜୀବନ ଦାନ କେବେ ବ୍ୟର୍ଥ ଯିବ ନାହିଁ ବୋଲି କହିଛନ୍ତି। ଚାଇନା ସାମଗ୍ରୀ ବ୍ୟବହାର ନ କଲେ ଆମେ ଆମ ବୀର ଯବାନମାନଙ୍କୁ ଉଚିତ ଶ୍ରଦ୍ଧାଞ୍ଜଳି ବୋଲି କହିଛି ସଂଘ।
ଯେନ୍ଟାକି ଆମର୍ ଭାରତୀୟ ଆମର୍ ବୀର ଯବାନ ମାନେ ଆମର୍ ଭାଇମାନେ ଶହୀଦ ହେଇଛନ୍, ତାଙ୍କୁ ଆଜି ଆମେ ପୂର୍ବତନ ସୈନିକ ସଂଘ ତରଫରୁ ଆସିକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ। ଆଉ ତାରପରେ ଗୋଟେ ଆମର କାର୍ଯ୍ୟକ୍ରମ ରହୁଛି କି ଯେନ୍ଟାକି ଆମେ boycott China product, save our soldier। ଯଦି ଚାଇନା ପ୍ରଡ଼କ୍ଟ ଯଦି ଆଜି ଭାରତରୁ ବର୍ଜିତ କରାଯାଉଛେ, ତାହେଲେ ଆଜି ଆମର ଭାରତର ସୋଲଜର ମାନେ ଭାରତର ରକ୍ଷା ବଜେଟ୍ ଆଉ ଭାରତର ଶକ୍ତି ଚାରିଗୁଣ ବଢ଼ିଯିବ।
କନ୍ଧମାଳ ଜିଲ୍ଲା ବିଜେପି ପକ୍ଷରୁ ଶହୀଦ ହୋଇଥିବା କନ୍ଧମାଳ ଜିଲ୍ଲା ରାଇକିଆର ବୀର ଯବାନ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଉଦ୍ଦେଶ୍ୟରେ ଫୁଲବାଣୀ ଜଗନ୍ନାଥ ମନ୍ଦିରରେ ସମୂହ ଦୀପଦାନ କରାଯାଇଛି। ବିଜେପି କର୍ମକର୍ତ୍ତାମାନେ ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୀପ ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭଗବାନ ମହାନ୍ତି, ବିଜେପିର ବରିଷ୍ଠ ନେତା କମଳାକାନ୍ତ ପାଣ୍ଡେ ଏବଂ ଫୁଲବାଣୀର ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଭାରତ ଚୀନ ସୀମାନ୍ତ ଗଲୱାନ ଘାଟିରେ ଚୀନର ଆକ୍ରମଣରେ ଶହୀଦ ଯବାନଙ୍କୁ 14 ମହଲା ମୁସଲିମ ଜମାତ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଭଦ୍ରକ ପୁରୁଣା ବଜାରରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ମଦିନା ମଇଦାନଠାରେ ପହଞ୍ଚିଥିଲା। ଅମର ଶହୀଦଙ୍କ ଉଦ୍ଦେଶ୍ୟରେ ସେଠାରେ ମହମବତୀ ଲଗାଇଥିଲେ ସମସ୍ତ କର୍ମକର୍ତ୍ତା ଏବଂ ସାଧାରଣ ଲୋକେ।
ସେପଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ କଂଗ୍ରେସ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଶ୍ରଦ୍ଧାଞ୍ଜଳି ସଭାରେ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବ୍ଲକ କଂଗ୍ରେସର ସଦସ୍ୟମାନେ। ଏଥିସହ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ କ୍ଲବ କଂଗ୍ରେସ ପକ୍ଷରୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଭାରତ ଚୀନ ସୀମାରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। କଟକ ଜିଲ୍ଲା ନିଆଳି ସିଠାଳ ପଞ୍ଚାୟତ ମାସିକ ବୈଠକ ପୂର୍ବରୁ ସରପଞ୍ଚ ଏବଂ ୱାର୍ଡ ମେମ୍ବର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଶହୀଦ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଚୀନ ସାମଗ୍ରୀ ବର୍ଜନ ପାଇଁ ଲୋକଙ୍କୁ ବୁଝାଇଥିଲେ।
ଚାଇନା ଭାରତ ସୀମାରେ ଯେଉଁ ଗଲୱାନ ଉପତ୍ୟକାରେ ହେଇଥିବା ଯେଉଁ ଶହୀଦ ହେଇଥିଲେ ଯେଉଁ ସୈନିକମାନେ, ସେମାନଙ୍କ ଉଦ୍ଦେଶ୍ୟରେ ଏବଂ ଓଡ଼ିଶାରେ ମଧ୍ୟ 2 ଜଣ ଶହୀଦ ହୋଇଛନ୍ତି, ତାଙ୍କର ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ପ୍ରଥମେ ଅନୁଷ୍ଠିତ ହୋଇଥିଲା।
ଦେଶରେ ଦିନକୁ ଦିନ ବେକାବୁ ହେଉଛି ତୈଳ ଦର। ଲଗାତାର ଭାବେ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 51 ଏବଂ ଡିଜେଲ 61 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 79 ଟଙ୍କା 43 ପଇସା ଏବଂ ଡିଜେଲ 75 ଟଙ୍କା 87 ପଇସା ପହଞ୍ଚିଛି। ଗତ ଜୁନ୍ 9 ତାରିଖରୁ ପେଟ୍ରୋଲ 5 ଟଙ୍କା 88 ଏବଂ ଡିଜେଲ 6 ଟଙ୍କା 50 ବଢ଼ିଲାଣି। ସେଭଳି ଆମ ରାଜ୍ୟରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ି ଚାଲିଛି। ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ସବୁବେଳେ ଉଦ୍ୟମ କରିଆସୁଛି, କିନ୍ତୁ ଯଦି ସୀମାରେ ଆହ୍ୱାନପୂର୍ଣ୍ଣ ସ୍ଥିତି ସୃଷ୍ଟି ହୁଏ ତେବେ ଏହାର ମୁକାବିଲା କରିବାକୁ ଭାରତ ପ୍ରସ୍ତୁତ ବୋଲି ବାୟୁସେନା ମୁଖ୍ୟ କହିଛନ୍ତି। ଭାରତୀୟ ସେନା ସମସ୍ତ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବା ସହ ପୂରା ସଜାଗ ରହିଛନ୍ତି। ସୀମାରେ ଭୌଗୋଳିକ ସ୍ଥିତି ଏପରି ଯେ ସେନାକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ। କିଛିଦିନ ତଳେ ଏଲ୍ଏସି ନିକଟରେ ସୃଷ୍ଟି ହୋଇଥିବା ପରିସ୍ଥିତି ଆମକୁ ଅଳ୍ପ ସମୟ ମଧ୍ୟରେ କିପରି ପ୍ରସ୍ତୁତ ହେବାକୁ ପଡ଼ିବ ସେଥିପାଇଁ ସଜାଗ କରିଛି। ସୀମାରେ କଠିନ ପରିସ୍ଥିତି ସତ୍ତ୍ୱେ ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ରକ୍ଷା ପାଇଁ ଯବାନମାନେ ଅସୀମ ସାହସ ଧୈର୍ଯ୍ୟ ପ୍ରଦର୍ଶନ କରିଛନ୍ତି। ସୀମାରେ ଚୀନ ସେନାର କାର୍ଯ୍ୟାନୁଷ୍ଠାନ ଗ୍ରହଣୀୟ ହୋଇନଥିଲେ ମଧ୍ୟ ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା ଜାରି ରହିଛି। ଏଥିପାଇଁ ଉଭୟ ସାମରିକ ଏବଂ କୂଟନୈତିକ ସ୍ତରରେ ଆଲୋଚନା ମଧ୍ୟ ହେଉଛି ବୋଲି ବାୟୁସେନା ମୁଖ୍ୟ ଆର୍କେଏସ୍ ଭଦୌରିଆ କହିଛନ୍ତି। ହାଇଦ୍ରାବାଦସ୍ଥିତ ଏୟାରଫୋର୍ସ ଏକାଡେମୀର ପାସିଂ ଆଉଟ୍ ପରେଡ୍ରେ ଯୋଗଦେଇ ବାୟୁସେନା ମୁଖ୍ୟ ଗଲୱାନ ଘାଟିରେ ଶହୀଦ ହୋଇଥିବା କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ସହ ଅନ୍ୟ 20 ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଥିସହ ସେମାନଙ୍କ ବଳିଦାନ ବୃଥା ଯିବ ନାହିଁ ବୋଲି ସେ କହିଛନ୍ତି। ଏହି ଅବସରରେ ସୂର୍ଯ୍ୟକିରଣ ଟିମ୍ ପକ୍ଷରୁ ଏକ୍ରୋବାଟିକ୍ ଶୋ ପ୍ରଦର୍ଶନ କରାଯାଇଥିଲା।
The security scenario in our region mandates that our armed forces remain prepared and vigilant at all times. The development at the LAC in Ladakh is a small snapshot of what we are required to handle at short notice. In spite of unacceptable Chinese action after agreements reached during military talks and resultant loss of life, all efforts are underway to ensure that the current situation at LAC is resolved peacefully. But it should be very clear that we are well prepared and suitably deployed to respond to any contingency. I assure the nation that we are determined to deliver and will never let the sacrifice of our braves of Galwan go in vain.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।